ଟାଟା ମୋଟର୍ସ ଓ ମାରୁତି ସୁଜୁକି ଗାଡ଼ି ଉପରେ ବଡ଼ ଡିସକାଉଣ୍ଟ। ଖୁବ୍ ଶୀଘ୍ର ନୂଆବର୍ଷ ଆସିବାକୁ ଯାଉଛି। ପ୍ରତିବର୍ଷ ଶେଷରେ କାର କମ୍ପାନୀମାନେ ଅନେକ ଅଫର ଏବଂ ଡିସକାଉଣ୍ଟ ଦେଇଥାନ୍ତି। ଏହି ବର୍ଷ ଶେଷ ଡିସକାଉଣ୍ଟ ଭାରତର ଦୁଇ ଅଗ୍ରଣୀ ଅଟୋ ମେକର୍ସଙ୍କ ଦ୍ୱାରା ପ୍ରଦାନ କରାଯାଉଛି। ଟାଟା ମୋଟର୍ସ ଏବଂ ମାରୁତି ସୁଜୁକି ବର୍ତ୍ତମାନ ନିଜର କିଛି ସିଲେକ୍ଟେଡ୍ କାର ମାନଙ୍କ ଉପରେ ଭାରୀ ଡିସକାଉଣ୍ଟ ଦେଉଛନ୍ତି। ଯଦି ଆପଣ ନୂଆ କାର କିଣିବାକୁ କିମ୍ବା ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି, ଏହା ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଗୁଜୁରାଟରେ 3000 କୋଟି ନିବେଶ କରିବ କୋକାକୋଲା। ମୃଦୁ ପାନୀୟ ପ୍ରସ୍ତୁତକାରୀ କମ୍ପାନୀ କୋକାକୋଲାର ବଡ଼ ନିଷ୍ପତ୍ତି। ଗୁଜୁରାଟରେ ତିଆରି କରିବ 3000 କୋଟିର ନିବେଶ। ଏହି ପ୍ଲାଣ୍ଟ ଗୁଜୁରାଟର ଅହମ୍ମଦାବାଦଠାରୁ 22 କିଲୋମିଟର ଦୂରରେ ଥିବା ସନାନ୍ଦଠାରେ ତିଆରି ହେବ। ସନାନ୍ଦ ଇଣ୍ଡଷ୍ଟ୍ରିଆଲ ଏରିଆ 2ରେ ପ୍ଲାଣ୍ଟ ପାଇଁ 1.6 ବର୍ଗ ମିଟରର ଜମି ବିତରଣ ମଧ୍ୟ ହୋଇସାରିଛି। ତେବେ ଏହି ବିଦେଶୀ ପ୍ରତ୍ୟକ୍ଷ ପୁଞ୍ଜି ନିବେଶକ କୋକାକୋଲାର ସହଭାଗୀ company international refreshment private limited ଦ୍ୱାରା ହେବ। ଏନେଇ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ, କୋକାକୋଲା ଏହାର ବଟଲିଂ ପାର୍ଟନର୍ସଙ୍କ ସହ ମିଶି ଗୁଜୁରାଟରେ ପୂର୍ବରୁ ହିଁ ଦୁଇଟି ବଡ଼ ନିବେଶ କରିଛି। ଘର କିଣୁଥିବା ଲୋକଙ୍କ ଉପରେ ଇଏମଆଇ ଭାର କମ୍ ହେବ। ଅଧିକାଂଶ ଲୋକ ଘର କିଣିବାର ସ୍ୱପ୍ନ କେବଳ ଋଣ ମାଧ୍ୟମରେ ପୂରଣ ହୁଏ। ବ୍ୟାଙ୍କଗୁଡ଼ିକର ସୁଧହାର ବୃଦ୍ଧି ହେତୁ ଋଣର ଇଏମଆଇ ମଧ୍ୟ ବୃଦ୍ଧି ପାଇଥାଏ। ଏହାର ପ୍ରତ୍ୟକ୍ଷ ପ୍ରଭାବ ଘର କିଣୁଥିବା ଲୋକଙ୍କ ଉପରେ ପ୍ରତିଫଳନ ହୁଏ। ଯଦି ଋଣ ଶସ୍ତା ହୋଇଥାଏ, ତେବେ ଋଣ କିସ୍ତି ମଧ୍ୟ କମ୍ ହେବ ଏବଂ ଘର କ୍ରେତାଙ୍କ ଉପରେ ଇଏମଆଇ ଭାର ମଧ୍ୟ କମ୍ ହେବ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସ ଶୁକ୍ରବାର ସୁଧ ହାର ଉପରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି କେବଳ ଘର କ୍ରେତାଙ୍କୁ ଆଶ୍ୱସ୍ତି ବରଂ ରିଅଲ ଇଷ୍ଟେଟ୍ କ୍ଷେତ୍ର ମଧ୍ୟ ବୃଦ୍ଧି ପାଇଛି। ଭାରତରେ ବୈଦେଶିକ ମୁଦ୍ରା ଭଣ୍ଡାର ଏବେ 40,80,000 କୋଟି ଟପିଲା। ଭାରତରେ ବୈଦେଶିକ ମୁଦ୍ରା ଭଣ୍ଡାର ଏବେ 40,80,000 କୋଟି ଟଙ୍କା ବା 600 ବିଲିୟନ ଆମେରିକୀୟ ଡଲାର ଅତିକ୍ରମ କରିଛି। ଏହା ଦେଶର ଅର୍ଥନୀତି ପାଇଁ ଏକ ଭଲ ଖବର। 4 ମାସର ବ୍ୟବଧାନରେ ଏହା 600 ବିଲିୟନ ଆମେରିକୀୟ ଡଲାର ଅତିକ୍ରମ କରିଛି। ଡିସେମ୍ବର 1 ତାରିଖ 2023 ମସିହା ସୁଦ୍ଧା ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର 604 ବିଲିୟନ ଆମେରିକୀୟ ଡଲାର ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସ ସୂଚନା ଦେଇଥିଲେ। ବଜାରରେ ମିଳୁଛି ନକଲି ଚାଇନିଜ ରସୁଣ। ନକଲି ଚାଉଳ, ନକଲି ଅଣ୍ଡା ଭାରତୀୟ ବଜାରରେ ବିକ୍ରି ହେଉଥିବା ନେଇ ଦାବି ହୋଇସାରିଛି। ବର୍ତ୍ତମାନ ଯଦି କୁହାଯାଏ ଯେ ଆପଣ ରୋଷେଇ ଘରେ ରଖାଯାଇଥିବା ସୁନ୍ଦର ଧଳା ରସୁଣ ବାସ୍ତବ ନୁହେଁ କିନ୍ତୁ ନକଲି। ଜଣେ ଆମେରିକୀୟ ସିନେଟର ମଧ୍ୟ ସମାନ ଦାବି କରିଛନ୍ତି। ସେ କହିଛନ୍ତି ଯେ ନକଲି ସାମଗ୍ରୀ ରପ୍ତାନି କରିବା କଳାକୁ ଆୟତ୍ତ କରିଥିବା ଚାଇନା ବର୍ତ୍ତମାନ ଭାରତୀୟ ବଜାରକୁ ନକଲି ରସୁଣ ପଠାଇଛି। ବଜାରରେ ବିକ୍ରି ହେଉଥିବା ଏହି ରସୁଣକୁ ଭାରତର ଅନେକ ଘରେ ମଧ୍ୟ ବ୍ୟବହାର କରାଯାଉଛି। ଏଗୁଡ଼ିକ ବହୁତ ଧଳା ଏବଂ ସୁନ୍ଦର। ଏହା ନକଲି ହେତୁ ସ୍ୱାସ୍ଥ୍ୟ ପାଇଁ ବିପଦଜନକ ପ୍ରମାଣିତ ହୋଇପାରେ। ରାଜ୍ୟରେ କଟିଲା 1,14,000 ଜବ୍ କାର୍ଡ। ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମନରେଗାରେ ଜାଲ ଜବ୍ କାର୍ଡ ଏକ ବଡ଼ ସମସ୍ୟା ହୋଇସାରିଛି। ତାହାର ମୁକାବିଲା ଲାଗି ପଦକ୍ଷେପ ମଧ୍ୟ ନିଆଯାଉଛି। 2022-2023 ଆର୍ଥିକ ବର୍ଷରେ ଓଡ଼ିଶାରେ 1,14,333 ଜାଲ ଜବ୍ କାର୍ଡକୁ ହଟାଇ ଦିଆଯାଇଛି, ଯାହା ହେଉଛି ଦେଶରେ ଦ୍ୱିତୀୟ ସର୍ବାଧିକ। 2021-22ରେ ଓଡ଼ିଶାରେ 50,817 ନକଲି ଜବ୍ କାର୍ଡକୁ ବାଦ ଦିଆଯାଇଥିଲା। ଅର୍ଥାତ୍ ବର୍ଷକ ଭିତରେ ଜାଲ ଜବ୍ କାର୍ଡ ସଂଖ୍ୟାରେ ରାଜ୍ୟରେ ଦୁଇଗୁଣାରୁ ଅଧିକ ବୃଦ୍ଧି ହୋଇଥିଲା। ସଂସଦରେ ଗ୍ରାମୀଣ ବିକାଶ ମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି ଦେଇଥିବା ତଥ୍ୟରୁ ଏହି ଜଣାପଡ଼ିଛି। ବିନା ଓଟିପିରେ 1 ଲକ୍ଷ ଯାଏ UPI payment. RBI UPI payment ନିୟମରେ ପରିବର୍ତ୍ତନ ଆଣିଛି। ଏହି ଅନୁଯାୟୀ କେତେକ ନିର୍ଦ୍ଦିଷ୍ଟ କାରବାର କ୍ଷେତ୍ରରେ ୟୁପିଆଇ ଅଟୋ ପେମେଣ୍ଟ ସୀମା ବଢ଼ିବ, ଯେଉଁଥିରେ ଓଟିପି, ୱାନ୍ ଟାଇମ୍ ପାସୱାର୍ଡ ଭଳି ଅତିରିକ୍ତ ଯାଞ୍ଚ ପ୍ରକ୍ରିୟା ବା ଭେରିଫିକେସନ ଆବଶ୍ୟକତା ପଡ଼ିବ ନାହିଁ। ଏହାର ଅର୍ଥ ହେଉଛି 1 ଲକ୍ଷ ଟଙ୍କା ଯାଏ ଅଟୋ ପେମେଣ୍ଟ ପାଇଁ ୟୁଜରଙ୍କୁ ଓଟିପି ଦେବାକୁ ପଡ଼ିବ ନାହିଁ। ଏହି ନୂତନ ସୀମା କେବଳ ମ୍ୟୁଚୁଆଲ ଫଣ୍ଡ ସବସ୍କ୍ରିପସନ, ବୀମା ପ୍ରିମିୟମ ସବସ୍କ୍ରିପସନ ଏବଂ କ୍ରେଡିଟ୍ କାର୍ଡ ପରିଶୋଧ କ୍ଷେତ୍ରରେ କାର୍ଯ୍ୟକାରୀ କରାଯାଇଛି। ଗୋଟିଏ ବଲରୁ 7 ରନ ସଂଗ୍ରହ କରିଛନ୍ତି ରେନସା। କ୍ରିକେଟରେ ଗୋଟିଏ ବଲରୁ ସର୍ବାଧିକ 6 ରନ କରିଥିବା ଶୁଣିଥିବେ, କିନ୍ତୁ ଗୋଟିଏ ବଲରୁ 7 ରନ ସଂଗ୍ରହ କରିବା ନଜିର ଖୁବ୍ କମ୍ ରହିଛି। ଅଷ୍ଟ୍ରେଲିଆର ଗୋଟିଏ ମ୍ୟାଚରେ ରେନସା ଗୋଟିଏ ବଲରୁ 7 ରନ ସଂଗ୍ରହ କରି ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଏହି ମ୍ୟାଚରେ 78ତମ ଓଭର ପକାଉଥିଲେ ପାକିସ୍ତାନର ଆବ୍ରାର ଅହମ୍ମଦ। ପଞ୍ଚମ ବଲଟି ଡିପ୍ ଏକ୍ସଟ୍ରା କଭର ଅଞ୍ଚଳକୁ ରେନସା ସଟ୍ ଖେଳି 3 ରନ ଦୌଡ଼ିଥିଲେ। ମୀର ହମଜା ବଲକୁ ବାଉଣ୍ଡ୍ରି ପହଞ୍ଚିବାରୁ ରୋକିଥିଲେ ଓ ତୁରନ୍ତ ନନ୍ ଷ୍ଟ୍ରାଇକ୍ ପଟକୁ ବାବର ଆଜମଙ୍କ ହାତକୁ ବଲ୍ ଫିଙ୍ଗିଥିଲେ। ବାବର ବଲଟିକୁ ୱିକେଟକିପର ଆଡ଼କୁ ଜୋରରେ ଫିଙ୍ଗିଥିଲେ ମଧ୍ୟ ତାହା ଷ୍ଟମ୍ପରେ ବାଜିନଥିଲା ଓ ବଲ୍ ବାଉଣ୍ଡ୍ରି ଟପି ଯାଇଥିଲା। ଏହାଦ୍ୱାରା ରେନସାଙ୍କ ଖାତାରେ ଅଧିକ 4 ରନ ଯୋଡ଼ି ହୋଇଥିଲା।
ମହଙ୍ଗା ମାଡ଼ରେ ରସୁଣ। ଖାଉଟିଙ୍କୁ ଘାରୁଛି ମହଙ୍ଗା ମାଡ଼। ଏବେ ତରକାରୀ କରିବାକୁ ଡରିଲେଣି ସାଧାରଣ ଲୋକେ। ଅଦା, ପିଆଜ, ରସୁଣ ନ ହେଲେ ପାଟିକୁ ସୁଆଦ ଲାଗିବନି ତରକାରୀ। ସେଥିପାଇଁ ଅଦା, ରସୁଣ କିଣିବାକୁ ଏତେ ଖାଉଟିଙ୍କୁ ବାଧୁଛି। ଅଦା ମୂଲ୍ୟ ସାମାନ୍ୟ କମିଥିବା ବେଳେ ମାସକ ଭିତରେ ରସୁଣ ମାରିଛି ଲମ୍ବଡିଆଁ। କାରଣ ହାଣ୍ଡିଶାଳକୁ ପହଞ୍ଚିବା ବେଳକୁ ରସୁଣ କିଲୋ 250 ଟଙ୍କା ଛୁଇଁଲାଣି। ଛୋଟ ରସୁଣ କାଁ ଭାଁ 20 ଟଙ୍କା କମ୍ ରହିଛି, ହେଲେ ଫାଇନ୍ ବଡ଼ ରସୁଣ ମୂଲଚାଲ କରିବା ମୁସ୍କିଲ ହେଲାଣି। ଘରୋଇ ଉତ୍ପାଦନ କମ୍ ଏବଂ ରାଜ୍ୟ ବାହାରୁ ଆମଦାନୀ ପ୍ରଭାବିତ ହୋଇଥିବାରୁ ରସୁଣ ମୂଲ୍ୟ ଏବେ ଆକାଶଛୁଆଁ ହେଲାଣି। ଲୋକପ୍ରିୟ ହେଉଛି ଏଆଇ ଦ୍ୱାରା ଫଟୋରେ ଥିବା ନାରୀଙ୍କୁ ଊଲଗ୍ନ କରୁଥିବା ଆପ୍। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଯୋଗେ ଫଟୋରେ ଥିବା ନାରୀଙ୍କୁ ଊଲଗ୍ନ କରୁଥିବା ଆପ୍ ଓ ୱେବସାଇଟ୍ ସବୁ ଦ୍ରୁତରେ ଲୋକପ୍ରିୟତା ହାସଲ କରୁଥିବା କଥା ଗବେଷକମାନେ କହିଛନ୍ତି। କେବଳ ସେପ୍ଟେମ୍ବର ମାସରେ 24 ନିୟୁତ ଲୋକ ଏହି ବିବସ୍ତ୍ରକାରୀ ୱେବସାଇଟ୍ଗୁଡ଼ିକୁ ଭିଜିଟ୍ କରିଥିବା କଥା ସାମାଜିକ ଗଣମାଧ୍ୟମ ନେଟୱାର୍କ ବିଶ୍ଳେଷଣକାରୀ କମ୍ପାନୀ ଗ୍ରାଫିକା ରିପୋର୍ଟ କରିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଏହି କମ୍ପାନୀ ସବୁ ବ୍ୟକ୍ତି ବିଶେଷଙ୍କର ନଗ୍ନ ଫଟୋ ପ୍ରସ୍ତୁତ କରୁଛନ୍ତି। ଏହି କମ୍ପାନୀଗୁଡ଼ିକୁ ଅନେକ କେବଳ ନାରୀମାନଙ୍କର ନଗ୍ନ ଫଟୋ ପ୍ରସ୍ତୁତ କରୁଛନ୍ତି।